ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ଖର୍ଚ୍ଚ ସୀମା ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ଏନ୍ଏସି, ମୁନିସିପାଲିଟି ଓ ମହାନଗର ନିଗମ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସିରେ ବା ମୁନିସିପାଲିଟି କାଉନସିଲର ପ୍ରାର୍ଥୀ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଏନ୍ଏସି ଓ ପୌରାଧ୍ୟକ୍ଷ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 2 ଲକ୍ଷ ଟଙ୍କା। 50,000ରୁ ଲକ୍ଷେ ଯାଏଁ ଜନସଂଖ୍ୟା ଥିବା ମୁନିସିପାଲିଟି କାଉନସିଲର ପ୍ରାର୍ଥୀ 75,000 ଓ ଅଧ୍ୟକ୍ଷ ପ୍ରାର୍ଥୀ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଲକ୍ଷେ ଉପରେ ଜନସଂଖ୍ୟା ଥିବା ମୁନିସିପାଲିଟିର କାଉନସିଲର ପ୍ରାର୍ଥୀ ଲକ୍ଷେ ଓ ଅଧ୍ୟକ୍ଷ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବା ନେଇ ସର୍ବୋଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେହିପରି ମହାନଗର ନିଗମର କର୍ପୋରେଟର ପ୍ରାର୍ଥୀ 2 ଲକ୍ଷ ଟଙ୍କା ଓ ମେୟର ପ୍ରାର୍ଥୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ଶକ୍ତିଧର, ପୌର ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଘୋଷଣା କରାଯାଇଛି। କ'ଣ ରହିଛି ଏ ଯେଉଁ ଘୋଷଣା କରାଯାଇଛି ନିର୍ବାଚନ କମିଶନ ପକ୍ଷରୁ, କ'ଣ ଖର୍ଚ୍ଚ ସୀମା ସବୁ ରଖାଯାଇଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ସହିତ ବର୍ତ୍ତମାନ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଛି, ଜୋରସୋର ଜାରି ରହିଛି। କାରଣ ଆସନ୍ତା ସପ୍ତାହ ଭିତରେ ମତଦାନ ମଧ୍ୟ ହବ, ତାପରେ ଗଣତି ହେବ ଏବଂ ଏହା ସହିତ ଏହା ପରେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ଯେହେତୁ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏଇ ଭିତରେ ପୌର ନିର୍ବାଚନର ଯୋଉ ରହିଛି ଖର୍ଚ୍ଚ ସୀମା ପ୍ରାର୍ଥୀମାନଙ୍କର, ତାକୁ ନେଇକି ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯୋଉଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏ ଯୋଉ ପ୍ରାର୍ଥୀମାନେ ରହିବେ ବିଭିନ୍ନ ଏନ୍ଏସି କିମ୍ବା ପୌରପାଳିକା, ଏପରିକି ମହାନଗର ନିଗମରେ ଯୋଉ ପ୍ରାର୍ଥୀମାନେ ରହିବେ, ସେମାନଙ୍କ ପାଇଁ ଯୋଉ ଖର୍ଚ୍ଚ ସୀମା ରହିଛି, ନିର୍ବାଚନ ସମ୍ପର୍କିତ ଯୋଉ ଖର୍ଚ୍ଚ ରହିଛି, ତାକୁ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଛନ୍ତି, ଯୋଉଠିକି ରହିଛି 50,000 ଯୋଉଠି ପପୁଲେସନ ରହିଛନ୍ତି ବା ଜନସଂଖ୍ୟା ରହିଛି ଏନ୍ଏସି କିମ୍ବା ମୁନିସିପାଲିଟି, ସେଠି ବା ୱାର୍ଡ ମେମ୍ବର ମାନେ 50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ଯୋଉ ଅଧ୍ୟକ୍ଷ ପଦ ପାଇଁ ସେଇଠି 2 ଲକ୍ଷ ପର୍ଯ୍ୟନ୍ତ ହିଁ ସେମାନେ ଖର୍ଚ୍ଚ କରିପାରିବେ। ସେଭଳି 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଯୋଉଠି ଜନସଂଖ୍ୟା ଆସୁଛି, ସେଇଠି 75,000 ଏବଂ ଯୋଉ ଅଧ୍ୟକ୍ଷ ଅଛନ୍ତି ସେ 3 ଲକ୍ଷ ଖର୍ଚ୍ଚ କରିପାରିବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉଠି ଜନସଂଖ୍ୟା ଅଛି, ଯୋଉ ଏନ୍ଏସି ବା ମୁନିସିପାଲିଟି, ସେଇଠି ୱାର୍ଡ ମେମ୍ବର ବା କାଉନସିଲର ମାନେ 1 ଲକ୍ଷ ପର୍ଯ୍ୟନ୍ତ ଏବଂ ଯୋଉ ଚେୟାରମ୍ୟାନ ଅଛନ୍ତି, ଚେୟାରମ୍ୟାନ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇଭଳି ଯୋଉ ତିନୋଟି ମହାନଗର ନିଗମ ରହିଛି, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର, ସେଇ ଯୋଉ ମହାନଗର ନିଗମ ଅଛି, ସେଇଠି କର୍ପୋରେଟର ମାନେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ବେଳେ 12 ଲକ୍ଷ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ କରାଯାଇଛି ଖର୍ଚ୍ଚ ସୀମା ମେୟର ମାନଙ୍କ ପାଇଁ। ଯେମିତିକି ଆପଣ ଜାଣିଥିବେ, କଟକ ଏବଂ ଭୁବନେଶ୍ୱରରେ, କଟକ ଏବଂ ବ୍ରହ୍ମପୁରରେ ମେୟର ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକରେ ଅନରିଜର୍ଭ ରହିଛି। ତ ନିହାତି ଭାବେ ଏଇ ଯୋଉ ବର୍ତ୍ତମାନ ରାଜ୍ୟ ସରକାରଙ୍କର, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହା ପରେ ତତ୍ପରତା ପ୍ରକାଶ ପାଇବ। କିନ୍ତୁ ଯେହେତୁ ଏ ଯୋଉ ଖର୍ଚ୍ଚ ସୀମା ଯେହେତୁ ନିର୍ଦ୍ଧାରଣ କରାଯାଇଛି, ୟାକୁ ମଧ୍ୟ ଆଧାର କରି, କାରଣ ଅଧିକ ଖର୍ଚ୍ଚ ହେଲେ ଦୁର୍ନୀତି ମଧ୍ୟ ବଢିବାର ସମ୍ଭାବନା ରହିଛି। ଯୋଉ ଟଙ୍କା ବାଣ୍ଟିବା କଥା ମଧ୍ୟ କହୁଛି, ସେଇଟାକୁ ମଧ୍ୟ ରଖାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ଖର୍ଚ୍ଚ ସୀମା ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନ୍ଏସି, ମୁନିସିପାଲିଟି ଓ ମହାନଗର ନିଗମ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି।